ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ବସିଛି। ବୈଠକରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି ଏ ବୈଠକରେ ଉପସ୍ଥିତ ଥିବା କଥା କୁହାଯାଉଛି। ଏଥିସହିତ କିଛି ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଚାଲିଛି ଏ ବୈଠକ। ଅନୁମାନ କରାଯାଉଛି ସମ୍ଭବତଃ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଏଠି କିଛି ଆଲୋଚନା ହୋଇଥାଇପାରେ। ଏହାବାଦ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ସେମାନଙ୍କୁ କେମିତି ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ସେପରି ସଂଗଠନ ସଜାଡ଼ିବା, ଦାୟିତ୍ୱ ବଣ୍ଟନ ନେଇ ମଧ୍ୟ ଏଠି ଆଲୋଚନା ହେଉଥିବାର ଅନୁମାନ କରାଯାଇପାରେ। ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିନ୍ତୁ ଆଲୋଚନା ହେଉଛି, ଇଏ କଥା କିନ୍ତୁ ଚର୍ଚ୍ଚା ହେଉଛି। ରଶ୍ମିତା ଦାସ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ରଶ୍ମିତା, ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ଯାହା, କାରଣ ଯେଉଁ ସମ୍ଭାବ୍ୟ ରହିଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ, ଅଦଳବଦଳ କରାଯାଇପାରେ, ତେଣୁ ଏକୁ ନେଇକି ସବୁଠୁ ଅଧିକ ରାଜନୈତିକ ଚର୍ଚ୍ଚା ଚାଲିଛି। ତେଣୁ କ'ଣ କୁହାଯାଇପାରିବ? କିଏ ଯେଉଁମାନେ ଅଛନ୍ତି ତ କୁହାଯାଇ କହିଲେ କେତେବେଳଠୁ ଯାଇଛନ୍ତି, ଏ ବୈଠକ କେତେବେଳଠୁ ଆରମ୍ଭ ହେଇଛି, ଟିକେ ବିସ୍ତାର ପୂର୍ବକ କହିବା।
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଏବେ ଦୀର୍ଘ ସମୟ ହେଇଗଲାଣି, ବୈଠକ ମଧ୍ୟ ଚାଲିଛି। ପାଖାପାଖି ଯାହା ଅନୁମାନ କରାଯାଉଥିଲା 1:30ରୁ 2ଟା ଭିତରେ ସମସ୍ତେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। 2 ଘଣ୍ଟାରୁ ଉପରେ ହେଇଗଲାଣି ଯୋଉମାନେ ଉପସ୍ଥିତ ଅଛନ୍ତି। ଆମେ ଯାହା ସୂଚନା ମଧ୍ୟ ପାଇଛୁ, ଏପର୍ଯ୍ୟନ୍ତ କେହି ବି ବାହାରକୁ ବାହାରି ନାହାନ୍ତି। ତେବେ ଏଥିରୁ ଜଣା ପଡୁଛି ବିଭିନ୍ନ କାରଣ ତ ହୋଇଥାଇପାରେ, କିନ୍ତୁ ବଡ କାରଣ ଯାହା ଆମେ ବର୍ତ୍ତମାନ ଭାବୁଛୁ, ମନ୍ତ୍ରୀ ମଣ୍ଡଳକୁ ନେଇକି ସମ୍ପ୍ରସାରଣ ହବାର ସମ୍ଭାବନା ମଧ୍ୟ ବେଶ ଅଧିକ ରହିଛି ଏବଂ ଅଦଳବଦଳ ମଧ୍ୟ ହବାର ସମ୍ଭାବନା ରହିଛି। ହୁଏତ ୟାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଭିତରେ ଚାଲିଛି, ଯାହା ସୂଚନା ରହୁଛି କି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏବଂ 1:30ରୁ 2ଟା ଭିତରେ କହିପାରିବା ପ୍ରଭାରୀ ପହଞ୍ଚିଥିଲେ, ତାପରେ ସହପ୍ରଭାରୀ ଆସିଛନ୍ତି, ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଦୀର୍ଘ ସମୟ ହେଲାଣି ବୈଠକ ମଧ୍ୟ ଚାଲିଛି। କୋଉଠି ନା କୋଉଠି ନିଶ୍ଚିତ ଭାବେ ଏହା ଅନୁମାନ କରାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବିଶେଷ କରି ଯଦି କହିପାରିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ବୋଧେ ହୁଏତ ଏଇ ବୈଠକଟି ମଧ୍ୟ।
ଇଏ ଗୋଟେ ବଡ଼ କଥା ରଶ୍ମିତା, ଆମେ ଜାଣିଛେ ମନମୋହନ ସାମଲ କିଛି ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀରୁ ଫେରିଲେ ଯେଉଁଭଳିଆ ଗଣମାଧ୍ୟମକୁ କହିଥିଲେ ଯେ ମୋ ସହିତ କିଛି କଥାବାର୍ତ୍ତା ହେଇନାହାନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ, 6ଟା ପୋଷ୍ଟ ଏବେ ବି ଖାଲି ଅଛି ଆମେ ଜାଣିଛୁ ଏବଂ ଅନେକ କିଛି ଚର୍ଚ୍ଚା ଚାଲିଛି, ଭାଇରାଲ ହେଉଛି କିଛି ମନ୍ତ୍ରୀଙ୍କର ଲିଷ୍ଟ, କେଉଁମାନେ ଏବେ ନୂଆ ମନ୍ତ୍ରୀ ହେବେ ବା କେଉଁମାନଙ୍କର କେଉଁ ବିଭାଗ ବାଦ ପଡୁଛି। କିନ୍ତୁ କଥା ହେଲା ମନମୋହନ ସାମଲ ମଧ୍ୟ ଏଇଠି ଅଛନ୍ତି, ରାଜ୍ୟ ବିଜେପି ସଭାପତି, କିଛି ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିବା କଥା ଯାହା ଆଲୋଚନା ହେଉଛି, ଇଏ ବରିଷ୍ଠ ମନ୍ତ୍ରୀ ମାନେ କିଏ ଆମେ କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ କିଛି ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆହୁରି ମଧ୍ୟ ସୂଚନା ରହୁଛି ଯେ ଆଉ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ହବାର ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଆମେ ଆସିବା ପରଠାରୁ ଆମେ ଏବେ କାହାକୁ ବି ଆଉ ଦେଖିନାହୁଁ। ଯୋଉମାନେ ଆସିଥିଲେ ପୂର୍ବରୁ ସେମାନେ ଆସି ସାରିଛନ୍ତି, ବୈଠକ ମଧ୍ୟ ଚାଲିଛି ଏବଂ ବାହାରେ ମଧ୍ୟ ଯଦି କହିବା ବର୍ଷା ମଧ୍ୟ ବହୁତ ଜୋରରେ ହଉଛି। ତ ଅନୁମାନ କରାଯାଉଛି ଯେ 2 ଘଣ୍ଟା ଉପରେ ହେଇଗଲାଣି ଯେହେତୁ ବୈଠକଟି ଚାଲିଛି, କିଏ କିଏ ଭିତରେ ଉପସ୍ଥିତ ଅଛନ୍ତି। ଆମେ କିଛି ଜଣଙ୍କୁ ଦେଖିଥିଲୁ ଯୋଉମାନେ ଉପସ୍ଥିତ ରହିଥିଲେ ଭିତରକୁ ଯିବା, କିନ୍ତୁ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଯାହା ସୂଚନା ମିଳୁଛି। ତେବେ ବାହାରକୁ ବାହାରିଲା ପରେ
ଇଏ ଚର୍ଚ୍ଚା ହେଉଛି ଏବଂ ଆପଣ ଯେମିତି କହୁଛନ୍ତି ରଶ୍ମିତା, ହୁଏତ ଆଉ କିଛି ମନ୍ତ୍ରୀ ମଧ୍ୟ ଆସିପାରନ୍ତି। ତେଣୁ ବହୁତ ଅଧିକ ଆଲୋଚନା ଚର୍ଚ୍ଚା ହୁଏତ ଯାହା ଚର୍ଚ୍ଚା ଚାଲିଥିଲା ତା ଉପରେ ଏଠି ମୋହର ମରାଯାଉଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ଯଦି ରାଜ୍ୟପାଳଙ୍କ ସହିତ ସାକ୍ଷାତକାର ହଉ ବା ଦିଲ୍ଲୀ ଯିବା ହଉ, ଇଏ ନେଇକି ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଇସାରିଛି। ବହୁତ ବହୁତ ଧନ୍ୟବାଦ, ନଜର ରଖିଥାନ୍ତୁ ରଶ୍ମିତା, ଆମେ ନିଶ୍ଚିତ ଭାବରେ ଆଗକୁ ଜଣେଇବା ଆମ ଦର୍ଶକମାନଙ୍କୁ ଯେ କିଏ କିଏ ଥିଲେ ଏବଂ କ'ଣ ହେଉଥିବା ଆଲୋଚନା।